ଆମେ ଯିବା ପାଇଁ ଚାଲନ୍ତୁ, ଭୋଜିକି ଯିବା।
ବାବା ଏଠି ବ୍ୟାଗ୍ ପ୍ୟାକ୍ କରୁଛନ୍ତି ଯିବେ ବୋଲି।
ବାବା ଯିବେନି, ବାବା କୁକୁରକୁ ଜଗିକି ରହିବେ। ପିଙ୍କି ବାହାରିଲାଣି, ରାନୀ ବି ବାହାରିଲାଣି। ଦେଖନ୍ତୁ, ସମସ୍ତେ ଏବେ ବାହାରି ପଡ଼ିଲେ। ଆଉ ପିଙ୍କି ଏଠି ବାହାରି ପଡ଼ିଲାଣି, ରାନୀ ବାହାରି ପଡ଼ିଲାଣି, ଆଉ ମୁଁ ଏଠି ବାହାରି ପଡ଼ିଲିଣି। ସମସ୍ତେ ଆମେ ବାହାରି ପଡ଼ିଲୁଣି ଯିବା ପାଇଁ। ଦାଦୁ ଜୋତା ପିନ୍ଧିଛି ଆଉ ଟୁଇଁ ବି ଆମର ବାହାରି ସାରିଲାଣି। ସମସ୍ତେ ପୁରା ଯିବା ପାଇଁ ରେଡ଼ି। ଆଉ ଦେଖନ୍ତୁ, ପୁରା ଆମେ ବାହାରିକି ସଜାବାଜ ସାରିଲୁଣି। ଆଉ ପିଙ୍କି ଆମ ଝିଅ ବାହାରିଲେଣି। ଆମର ସମସ୍ତେ ରେଡ଼ି ହେଇକି ବାହାରିଲେଣି, ଆଉ ଖାଲି ଅପାଙ୍କର। ତ ସାଙ୍ଗମାନେ, ଆପଣମାନେ ତ ଭାବୁଥିବେ ଆମେ ଆଜି କୁଆଡ଼େ ଏତେ ସଜବାଜ ହେଇକି ବାହାରିଛୁ ଚାରି ଯା ଯାକ। ତ ଆଜି ଆମେ ଚାରି ଯା ଯାକ ବାହାରିଛୁ ଯିବା ପାଇଁ। ଆଜି ହେଉଛି ଆମ ଭଣଜାଙ୍କ ପୁଅର ବାର୍ଥଡ଼େ, ଆଉ ବାର୍ଥଡ଼େ ସେଲିବ୍ରେସନ୍ ହେଉଛି, ତ ସେଥିପାଇଁ ଆମେ ଆଜି ଭୋଜି ଖାଇବା ପାଇଁ ବାହାରିଛୁ। ତ ଆପଣମାନେ ବି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ କରୁଛୁ ଆଉ କେମିତି ବାର୍ଥଡ଼େ ସେଲିବ୍ରେସନ୍ ହେଉଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଏବେ ଯିବା। ମିରରକୁ ଦେଖୁଛନ୍ତି କେମିତି ଦେଖାଯାଉଛି। ଚାଲନ୍ତୁ ଏବେ ଯିବା। ଆଉ ଅପା, ରାନୀ ତ ବାହାରି ସାରିଲାଣି, ଦେଖିଥିବେ। ଆଉ ଅପା ଟିକେ ରାଗି ଯାଇଥିଲେ, ଆଉ ଏବେ ମନା କରିଥିଲି।
ନନାଙ୍କୁ ଛାଡ଼ିକି ଯାଉଛନ୍ତି।
ନାଇଁ,
ସେ ଟିକେ ଦୁଃଖ ଲାଗୁନି କି ଜାଣି ମଣିଷଟା
ଏବେ ଟିକେ ଲଭଲି ଆସିଛି ବୋଲି ଲଭଲିକି ଜଗିବା ପାଇଁ ସେ କେବଳ ଅଛନ୍ତି ଏକୁଟିଆ, ଆଉ ଘରେ କେହି ରହିବେନି, ସମସ୍ତେ ପଳେଇବେ।
ଖୁସିଟା ରହିଥାନ୍ତେ ଭଲ ହେଇଥାନ୍ତା।
ହଁ, ଯାଆନ୍ତୁ। ଆଉ ଦେଖନ୍ତୁ, ଆମର ରାନୀ ଏଠି ବାହାରିକି ପୁରା ରେଡି ହେଇଗଲାଣି।
ଚାଲ।
ଓହୋ, ସେ ପାନ ଟିକେ ଖାଇବ ବୋଲି ପାଟି ଟିକେ କ'ଣ ପକେଇଥିଲେ ଏବେ, ମାନେ ପର୍ସଟା ବାକି ଅଛି। ମୁଁ ଆସିଲି ମୋ ପର୍ସ ନେବା ପାଇଁ, ଆଉ ପର୍ସ ନେଇକି ମୁଁ ଏବେ ସେଠି ଦେଖାବି। ଆଉ ଏଠି ଦେଖନ୍ତୁ, ଗାଡ଼ି ପୁରା ଷ୍ଟାର୍ଟ ହେଇକି ଅଛି। ଗାଡ଼ିବାଲା ଆସିକି ପୁରା ରାଗି ଗଲେଣି। ଆମେ ଟିକେ ଲେଟ୍ କରିଦେଲୁ ବାହାରିବା ପାଇଁ। ଦେଖନ୍ତୁ, ଆମେ ସବୁ ବାହାରି କାର୍ ବି ପୁରା ରେଡ଼ି ହେଇଗଲାଣି। ଆମେ ସବୁ ବାହାରିଲୁଣି ଯିବା ପାଇଁ। ଆଉ ଆମ ଅପା ଟିକେ ଲେଟ୍ କରିଛନ୍ତି। ଅପା ଆସ। ଖୁସି କାରରେ ଯାଉଛନ୍ତି ଆମ ସେ ଯିବେନି।
ଚାବି ବା ନନାଙ୍କୁ ଦେଇକି ଗଲେ।
ଗାଡ଼ି ନାହିଁ।
ଆମେ ଆସିକି ଏବେ ପହଞ୍ଚିଗଲୁ। ଦେଖନ୍ତୁ, ଟିକେ ଶୋଇପଡ଼ିଥିଲା ଆମର। ଏଇଠି ପୁଅର ଜନ୍ମଦିନ।
ମୁଁ ନିଜେ ପରା।
ଏଇଟା ଆମ ଧନର ବାର୍ଥଡେ ଲାଗି ଆମେ ଏବେ ଆସିଛୁ ଭୋଜି ଖାଇ। ଦେଖନ୍ତୁ, ଆଜି ତମ ବାର୍ଥଡେ ହଉଛି। ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଦେଖ ଏଇଠି। ଏଇଠି ସୁନା ପୁଅ ଦେଖନ୍ତୁ, ଏଇଠି ଦେଖନ୍ତୁ। ହାଇ କରିଦେଲ।
ନା, ମୋବାଇଲରେ ବାହାରିବ, ଟିଭିରେ ବାହାରିବ, ଟିଭିରେ ବାହାରିବ, ଟିଭିରେ ବାହାରିବନି।
ଆସ ଆସ।
କଣ ହଉଛି?
ଫଟୋ ଉଠୁ।
ମୋ ଯା ମାନଙ୍କୁ ଦେଖ ସବୁ, ଯା ମାନେ ସବୁ ଏଠି ଏକାଠି ହେଇଯାଇଛନ୍ତି। ଆରେ ଯାଉନୁ ରାନୀ। ଏଇଠି ମୁଁ ଏଇଟା ଗୋଟେ କଥା କହୁଛି। ମାନେ କଖାରୁରେ କେତେ ଡିଜାଇନର ସବୁ ହେଇଛି ଦେଖନ୍ତୁ। ମାନେ ଇଏ କଖାରୁରେ ସବୁ କଖାରୁ, ଇଏ ହେଲା ବିଟ୍, ଆଉ ଇଏ କାକୁଡ଼ି, ଆଉ ଗାଜର ଏଇଠି ତା ଉପରେ ଅଛି। ସମସ୍ତେ ଖାଇବା ଆୟୋଜନରେ ଅଛନ୍ତି ଦେଖନ୍ତୁ, ପୁରା ସବୁ ଗେଇ ପକାଉଛନ୍ତି।
ପହଞ୍ଚିଗଲା ଆଉ ଆମେ ଯିବୁ ସବୁ।
ବାଇକରେ ବସିଲେ ପଳେଇଥିଲେ।
ଆମେ ସବୁ ପଳେଇଲୁ, ମାନେ ଘରକୁ ଏବେ ଯିବା।
କଥା ଘରୁ ଯାଉଛନ୍ତି।
ଆସିଲେ ମୁଁ ଘରେ ପହଞ୍ଚିବି। ସବୁ ଭୋଜି ଫୋଜି ଖାଇକି ସବୁ ପୁରା ହାଲିଆ।
ନାଇଁ ରେ, ଆଉ।
ଚୁଟି ଫୁଟି କେମିତି ପୁରା ଅବଡ଼ା ଖାବଡ଼ା ହେଇଯାଇଛି। ଏ, ଗାଡ଼ି ଲଭଲି ଆମର ଅନେଇକି ବଇଛି। ଆଉ ତ ମାମା ଆଣିଛି, ମନୁ ମାମା ରୁଟି ନେଇକି ଆଜି ଲଭଲି ପାଇଁ। ଦେଖ ନା ନା, କ୍ଷୀର ଦେଇକି ଦିଅ ତାକୁ। ଲଭଲି, ଲଭଲି ନେ। ତମେ ଫୋନ୍ କରିଥିଲ? ତମେ ଫୋନ୍ କରିଥିଲ? ତ ସାଙ୍ଗମାନେ, ଆମେ ତ ଏବେ ଆସିଗଲୁ ସମସ୍ତେ ଭୋଜି ଖାଇକି। ଆଉ ଏବେ ଟାଇମ୍ କେତେ ହେଇଗଲାଣି ଦେଖିବା। ହଁ, ଏବେ 11ଟା ଟାଇମ୍ ହେଇଗଲାଣି। ଆଉ ସବୁ ପିଲାମାନେ ତ ଏଠି ଶୋଇପଡ଼ିଲେଣି। ଡୁଡୁ ଆମର ଟିଭି ଦେଖୁଛି ଆଉ ତା ବାବା ଟିକେ ଯାଇଛନ୍ତି ବାହାରକୁ ବୁଲିବା ପାଇଁ। ଆଉ ସମସ୍ତେ ମାନେ ଧୁଆ ଧୁଇ ହେଇକି ଫ୍ରେଶ୍ ହେଇକି ଶୋଇ ସାରିଲେଣି। ମୁଁ ବି ଚେଞ୍ଜ କରିସାରିଲିଣି। ଆଉ ଭୋଜି ଖାଇବାରେ ତ ଭଲ ଜମିଲା। ଆଉ ଆମେ ଶୀଘ୍ର ଶୀଘ୍ର ପଳେଇ ଆସିଲୁ। କେକ୍ କଟା ହେଇନଥିଲା, କାରଣ କେକ୍ କଟା ପାଇଁ ରହିଲେ ଆମେ ଛୁଆମାନଙ୍କୁ ନେଇକି ଯାଇଛୁ, ତାଙ୍କର ବି ଏକ୍ଜାମ୍ ଚାଲିଛି ଆଉ ପିଲାମାନେ ଉଠିବେନି, ସକାଳୁ ସ୍କୁଲ ଚାଲିଛି। ଆଉ ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଟିକେ ଜଲ୍ଦି ଆସିଲୁ ଭାରି, କିନ୍ତୁ କେକ୍ କଟା ହେଇନି। ଆଉ ଆମେ ଭୋଜି ଫୋଜି ଖାଇକି ଆସିଲୁ ଭାରି। ତ ମୁଁ ତ ଯାହା ଭିଡ଼ିଓ କରିଛି, ଆପଣମାନେ ତ ଦେଖିଲେ ସବୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା ମୋ ଚ୍ୟାନେଲଟା, ଆଉ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ରଖିଲି, ନମସ୍କାର, ଜୟ ଜଗନ୍ନାଥ।